ଆମର ଗୋଟେ ସୁଯୋଗ ମିଳିଲା, ପଳେଇ ଆସିଲୁ ଆମେ ବସ୍ରେ। ଆଉ ଯେହେତୁ ଆମେ ଗାଡ଼ି ନେଇନଥିଲୁ, ଆଜି ପଳେଇ ଯାଇଥିଲୁ ତରତରରେ। ଏମ୍ସରେ ଆମର ଯାଇଥିଲୁ, କାମ ଥିଲା। ଆଉ କାମ କ'ଣ ସେ ଡକ୍ଟର କତିରେ ଆମ କାମ ଆଉ କ'ଣ ତ କିଛି ମେଜର କାମ ଆମର ଥିଲା। ଆଜି ଆମେ ଯାଇଥିଲୁ ଏମ୍ସ। ଆଉ ଆସିଲା ବେଳକୁ ବସ୍ରେ ଆମେ ପଳେଇ ଆସିଲୁ। ବସ୍ଟା ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ପଳେଇ ଆସିଲା। ଆମକୁ ଆଜି ଗୋଟେ ବଢ଼ିଆ ସୁଯୋଗ ମିଳିଗଲା ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଆମ ଘର ବରମୁଣ୍ଡା ହେଇକି ବି ମୁଁ ଭିଡ଼ିଓ କରିପାରିନଥିଲି, ଆଜି ମୁଁ ଭିଡ଼ିଓ କରିଦେଇ। ଦେଖନ୍ତୁ ମାମାକୁ ମୋତେ,
ମୁଁ ବି ଦେଖିନଥିଲି, ଆଜି ଦେଖିଲି ଭିତରେ।
ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଭଲସେ ଦେଖେଇବି ଭିତର ବାହାର ବରମୁଣ୍ଡା ବସ୍ ଷ୍ଟାଣ୍ଡଟା। ଆପଣମାନେ ଦେଖିଦିଅନ୍ତୁ କେତେ ଲୋକ ସବୁ ବସୁଛନ୍ତି,
ଲୋକ ରେଷ୍ଟ ନଉଛନ୍ତି ନାଇଁ, ଶୋଇବା ପାଇଁ ବି ଅଛି, ରେଷ୍ଟ ନେବେ ବଢିଆ।
ବଢ଼ିଆ ଲାଗୁଛି ନା।
ଖାଇବାକୁ ଏଇଟା ସୁପର।
ଆଉ ଟିକେ ନିଶ୍ଚୟ ଆମେ ଟିକେ ଥଣ୍ଡା ଫଣ୍ଡା କ'ଣ ଟିକେ ପିଇବା, ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା ଟିକେ, ଆଉ ଦେହ ଅବାଗିଆ ଲାଗିଲାଣି। ପୁରା ଏସି ଫେସି ଲାଗି ପୁରା ନା, କି ସୁନ୍ଦର ଲାଗୁଛି କହୁନ।
କରିଦେଇଛ ନା
ଲୋକମାନେ କେତେ କଷ୍ଟରେ ରହୁଥିଲେ, ଆଉ ଆମର କରିଦେଇଛନ୍ତି ନା ସାର୍ ଆମର ମୁଖ୍ୟମନ୍ତ୍ରୀ।
ଖରାରେ ପୁରା।
ତ ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଚାଲ ଭିତରକୁ ଗଲେ।
ଆଉ ତ ଆମର ବରମୁଣ୍ଡା ସାର୍ କରିଛନ୍ତି ଏମିତି ଏୟାରପୋର୍ଟ ଭଳିଆ, ଏୟାରପୋର୍ଟ ଭଳିଆ ପୁରା ଦେଖିଦେବା। ଆମ ଘର ଏଇଠି ବରମୁଣ୍ଡା ହେଇକି ତ ଆମେ ଆସିପାରୁନୁ। ଆଉ ଗଣେଶ ମହାପ୍ରଭୁଙ୍କୁ ନିଶ୍ଚୟ ଦେଖେଇବି। ଆଉ ପୁରା ଏୟାରପୋର୍ଟ
ଯିବା ଲିଫ୍ଟରେ।
କ'ଣ କରିବ,
ବୋଧେ ଯାଉଛନ୍ତି ଉପରେ ରେଷ୍ଟ ରୁମ୍ ବୋଧେ ଅଛି ନା କଣ, ମୁଁ ବି ଯାଇନାହିଁ କେବେ।
ଏପଟେ ଯାଉଛନ୍ତି ସେପଟେ ଆଉଛନ୍ତି।
ହଁ, ମୁଁ ନାଇଁ, ଯାଅନି, ତମ ମୁଣ୍ଡ ବୁଲେଇବ, ଥାଉ।
ତ ଆମର ବରମୁଣ୍ଡା ଏଇଟା ଆମର ବସ୍ ଷ୍ଟାଣ୍ଡ। ଆଉ ପୁରା ତ ଆମର ପୂର୍ବତମ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ ତ ଆମର ପୁରା ଆକୁ ଏୟାରପୋର୍ଟ କରିଦେଇଛନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ, ଦେଖିପାରୁଥିବେ। ଆ ଭିତରେ କେତେ ସୁନ୍ଦର ହେଇଛି ପରିବେଶ, କେତେ ସୁନ୍ଦର ଦିଶୁଛି, ଦେଖିଦିଅନ୍ତୁ। ଆଉ ଲୋକମାନେ ସବୁ ଖରା ଫରାରେ ବସିଥିଲେ, ପୁରା ଏସି ଫେସି ଲାଗିଛି ନା। ମୁଁ ଆ ଭିତରକୁ, ଆମ ଘର ବରମୁଣ୍ଡା, କିନ୍ତୁ ମୁଁ ଆ ଭିତରକୁ ଆସିନି, ଆଶ୍ଚର୍ଯ୍ୟ କଥା ନା। ଆଉ ମୋର ବସ୍ରେ ବସିବା ହେଲା ବୋଧେ ଫାଷ୍ଟ। ଆଉ ଏମ୍ସରୁ ଆମେ ବସ୍ରେ ବସିକି ଆସିଲୁ। ଆଉ ବସ୍ ଷ୍ଟାଣ୍ଡ ଭିତରେ ଏମ୍ସରୁ ଆସିଲୁ ପୁରା ବସ୍ ଷ୍ଟାଣ୍ଡ ଭିତରକୁ, ଆଉ ଦେଖିବା ପାଇଁ ବି ସୁଯୋଗ ମିଳିଲା। ଆଉ ବସ୍ ଷ୍ଟାଣ୍ଡ ଭିତରଟା ମୁଁ ଆଜି ଭିଡ଼ିଓ କରିଛି। ଆପଣମାନେ ନିଶ୍ଚୟ ବସ୍ ଷ୍ଟାଣ୍ଡ ଭିତରେ ଯଦି ଆସିଥିବେ ତ ଦେଖିଥିବେ, ଆଉ ଯିଏ ନ ଆସିଥିବ ବାହାର ସବୁ ଅଛନ୍ତି ଆପଣମାନେ ଭାଇ ଭଉଣୀମାନେ ନିଶ୍ଚୟ ଦେଖିବେ। ଆଉ ବଢ଼ିଆ ଲାଗିବ, ବସ୍ ଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛି। ଆଉ ସମସ୍ତଙ୍କ ପାଇଁ ବି, ବାହାର ଲୋକ ବି ଯିଏ ଆସୁଛନ୍ତି ସବୁ ପର୍ଯ୍ୟଟକଙ୍କ ପାଇଁ, ସେମାନଙ୍କ ପାଇଁ ବି ବଢ଼ିଆ, ପୁରା ରେଷ୍ଟ ନେବେ, ପୁରା ଆରାମସେ ରହିବେ। ଆଉ ଭିତରୁ ପଶିଲା ବେଳକୁ ପୁରା ମନ ପୁରା ଖୁସି ଲାଗୁଛି ନା, ଆଉ ପୁରା ଥଣ୍ଡା ଲାଗୁଛି, କି ଥଣ୍ଡା ଫଣ୍ଡା ପୁରା।
ଆଉ ଲୋକ କେତେ ହଇରାଣ ହଉଥିଲେ।
ଆମର ଦ୍ୱିତୀୟ ଏୟାରପୋର୍ଟ ନା, ବରମୁଣ୍ଡା ବସ୍ ଷ୍ଟାଣ୍ଡ କରିଦେଇଛନ୍ତି ପୁରା ଦ୍ୱିତୀୟ ଏୟାରପୋର୍ଟ ନା। ଆମ ମନ୍ଦିର କତିରେ ଆମେ ଏପଟେ ବାହାରିଯିବା। ଆଉ ଆମର ତ କେତେ ସୁନ୍ଦର ସୁନ୍ଦର ସାଇଡ଼ରେ ସବୁ ଫୁଲ ଫୁଲ ସବୁ ଲାଗିଛି। ଆଉ ଆମର ପୁରା ତ ଏୟାରପୋର୍ଟ ଆଉ ନା,
ମସ୍ତ ହେଇଛି ପୁରା। ଏମିତିଆ କରିବେ ଲୋକ ବିଶ୍ୱାସ
ବଢ଼ିଆ ସୁନ୍ଦର ଯେ। ଆଉ 5 ଟଙ୍କିଆ ଭୋଜନ ଲାଗୁନି କି?
କାହିଁ ବନ୍ଦ ହେଇଯିବ, କିଛି ନାହିଁ ତ।
ଲୋକମାନେ କେତେ ମାନେ ଶୋଇଛନ୍ତି, କେତେ ରେଷ୍ଟ ନେଉଛନ୍ତି ନା।
ଉପରେ ଅଛି ଆମର। ନା, ବନ୍ଦ ହେଇଛି।
ସେ ଯେ ଆମ ସାଙ୍ଗରେ ଆସିଲେ ସିଏ ପା ସେ ସେଇ ବରମୁଣ୍ଡା ଯିବ ଟି। ଆମେ ଏଇଠି ମନ୍ଦିର ପଟେ ଏଇପଟେ ବାହାରି ଯିବା। ଆଉ
ହଁ।
କି ସୁନ୍ଦର ହେଇଛି ଆମ ଘର ହେଇକି ମୁଁ ଏଇଠି କୋଉଦିନ କେବେ ଆସିନି। ଆଜି ଗୋଟେ ସୁଯୋଗ ମିଳିଗଲା ଗୋଟେ ଭିଡ଼ିଓ କରିବାରେ। ଆମ ଘରଟା ହିଁ ଥଣ୍ଡା ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। ଆଇସ୍କ୍ରିମ୍ ଆମେ ଟିକେ ଖାଇବା ଏଠି। ଆଉ ଆମର ତ ଥଣ୍ଡା ଖୋଜି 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 ଆମେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କିଛି ପାଇଲନି ନା, ଟିକେ ଆଇସ୍କ୍ରିମ୍ ଖାଇଦେବା ଟିକେ। ଆଉ ଆମର ଏଇଠି ଦେଖନ୍ତୁ ଆଇସ୍କ୍ରିମ୍